ସାଙ୍ଗମାନେ ଛାତ ଉପରେ ଚଢ଼ୁଥିଲେ, ଆଉ ଓହ୍ଲେଇ ପାରିବେନି। ବସି ଭାବୁଛନ୍ତି ମୁଁ କେମିତି ଓହ୍ଲେଇବି। ଇଲୋ ମା ଲୋ, ଏଇ ଲଟକି ଝୁଲି ପଡ଼ିଲେ, ଝୁଲି। ଏଇ ଆଉ ଚଢ଼ନି, ଓହ୍ଲେଇ ପାରିବନି। ଇଏ ଲୋକଟି ଚଢ଼ିଗଲା ସିନା, ଇଏ ଆଉ ଓହ୍ଲେଇ ପାରିବନି। ଏଇ ଦିଟା, ଏ ଭଗବାନ।
କଣ ତୁ ଇଏ କଣ? ନା, ତୁ ସେମିତି କିଛି କରନି। ନାଇଁ, ତୁ କଣ କରିବା ପାଇଁ ଯାଉଛୁ? ଦେଖ ସେ ଏଇ କଣ ତୋର ଅସୁବିଧା ହେଇଛି କହ।
ଆଉ ମାନେ କଣ ମରୁଛି?
ଆଉ ତୁ କଣ କରୁଛୁ?
ମୁଁ କାଇଁ ମରିବି ବା?
ଦେଖ, ସେ ଗୋଟେ ଲୋକ ଖରା ବେଳଟାରେ ଚଢ଼ିକି କଣ କରୁଛି ଦେଖ।
ମୋର ସୁନାଟାକୁ ସଫା କରୁଥିଲି, ଏ ଯୋଉ ସୁନା ଗୁଡା ଯୋଉ ଲାଗିନି।
ହଁ, ଏଇଗୁଡ଼ା ବା ଗୋଲ୍ଡ ରେଟ୍ ଲକ୍ଷେ ହେଲାଣି। କର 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 କର।
ଆମର
ଏତେ ବୁଦ୍ଧି ତୋର।
ଘରେ ରେଟ୍ ପଡ଼ିବ ବୋଲି ଆମେ ଫ୍ୟାନରେ ଲଗେଇ ଦେଇଛୁ।
ହଁ, ନା ସିଏ କଣ, ଯିଏ ଆସିବେ ସେ ଜାଣିପାରିବେନି ଏଇଟା ଫ୍ୟାନ୍ ବୋଲି।
ଇଲୋ ବୋଉ, ମୋ କାନ୍ଧ।
ରଗା ପଶିଗଲା।
ହଁ।
ହଁ, ତୁ କାଇଁ ଏମିତି ହଉଛୁ? ସରିଗଲା, ସଫା ସରିଗଲା?
କ୍ୟା ଉଇସ୍।
ଆଁ, ସଫା ସରିଗଲା? କଣ ମାନେ ଚଢିଲୁ, ଓହ୍ଲେଇଲୁ, ଫ୍ୟାନ୍ ସଫା ହେଲା, ଫ୍ୟାନ୍ ଲାଗିଛି।
ହଁ, ମୋ ହାତ।
ସେ ଯୋଉ ଝରକା ଇଏଟାକୁ ସଫା କରି ଝରକାଟା ଖୋଲିଲୁ ଆଜି।
ହଁ।
ହଁ, ଏଠି ଦେଖ, ଏଠି ଦେଖ, ସେ ଗୋଟେ ପିଲା, ଏଟାକୁ ଆଜି ଖଟ ତଳେ ପୁରେଇ ଦବୁ ତ। ଉଡୁଆ।
चीकू है।
ହଁ।
मेरा चीकू है, चीकू चीकू है, मेरा चीकू है, तू मेरा पुचू पुचू है, मेरा पुचू है, पुचू है।
ଉଠୁ ଯା।
ଏ ପିଲାଟିର ଆଙ୍କର ହଉଛି ଅଣସୁଦିଆ, ଆଉ ଇଏ କହୁଛି ତମର ମଛଲି ହେଇଛି, ମତେ ଖାଇବାକୁ ଦବ। କଣ କରିବି, ମନା କରିପାରିବିନି, ନଦେଲେ ମନ କଣ ହେଇଯିବ। ଚିକେନ ଖାଇବି, ଚିକେନ।
ହୁଁ, ତାକୁ କାହିଁ ତୁ ସେ ଲୋଭ ଦେଖାଉଛୁ?
ଚୁଟି କେମିତି ଦେଖାଯାଉଛି।
ହୁଁ, ପୁଅ କୁଆଡ଼େ ଗଲା? ହଁ।
ଚକୋଲେଟ ଖାଇବି।
ଚକୋଲେଟ ଖାଇବ?
ନାଇଁ ରେ।
କେତେ ଦିନ ଲାଗିବ ତୋତେ ପୋଛିବାକୁ? ଆଜି ଆମର ଛୁତିକିଆ 9 ଦିନ, ଟିକେ ପୋଛା ପୋଛି ସେଇଥିପାଇଁ ବୋଧେ କରୁଛୁ ନା?
କଣ ଆଉ କରିବା, କାଲି 10 ଦିନ, ଗୋଟେ ଦିନରେ ତ ସବୁ କାମ କରିହବନି। ଆଜି କରିଦବା। ଆଉ ଗୋଟେ ଜାଲି ଆଣି ବାଡେଇବା ଏଇଠି।
ନା, ଜାଲି ବାଡ଼େଇଲେ କଣ ପବନଟା କମି ଯାଉଛି। କେତେ ବଢିଆ ପବନ।
ଆରାମ ଲାଗୁଛି। ଇଲୋ ହେ, ଆମର ସବୁ ବଲୁର ବସାଟା ପୁଣି ଏତିକି ବଡ କରିଦେଲା।
ହଁ, ସେ ଆଜି 4ଟା ବେଳେ କାର୍ତ୍ତିକ ଆଇଲେ ତାକୁ ଭାଙ୍ଗିଦବା, ବୁଝିଲୁ?
ହୁଁ।
କାର୍ତ୍ତିକ ଆଇଲେ ତାକୁ ଭାଙ୍ଗିଦବା।
ହଉ।
ବଲୁରି ବସା, ତୋ ମୁହଁଟା ଦେଖେଇଲୁ। ହଁ, ତୋ ମୁହଁ ଭଳିଆ ବା ହେଇଛି ବଲୁରି ବସାଟା ଆଉ।
କେତେ ବଢିଆ ପବନ ଆସୁଛି ଏଠି।
ପବନ ଆସିବ ଆଉ, କରାହେଇଛି ସେଠି।
ସାଙ୍ଗମାନେ, ଆମର ଏଇ ଝରକାଟା ବିଲକୁଲ ଓପନ ହୁଏନି, ବିଲକୁଲ ଖୋଲା ହୁଏନି, ଖରା ଦିନେ ବି ଖୋଲା ହୁଏନି।
ଆଜି କାହିଁ ଖୋଲା ହେଲା?
ଆଜି ଟିକେ ଖୋଲା ହେଲା, ଟିକେ ପୋଛାପୋଛି କରିବାକୁ, କାହିଁକିନା ଏ ଘରେ ଆମର କିଛି କାରବାର ନାହିଁ। ଆମେ ଏ ଘରେ କିଛି, ପୁଅ ଖାଲି ପଢ଼େ, ଏବେ ତାର ଅନଲାଇନ୍ କ୍ଲାସ୍ ହେଉଛି, ଏ ଘରେ ପଢ଼ୁଛି। ଏଇଟା ପୁଅର ପଢ଼ା ରୁମ୍, ଏଇଠି ବସି ସେ ତାର ପଢ଼େ। ପୋଛାପୋଛି ଟିକେ ହେଲ୍ପ କଲେ ହୁଅନ୍ତାନି?
ମୁଁ ଯାଉଛି ଗାଧେଇ ପଡ଼େ।
ସେଇଟା ତମର ହେଲ୍ପ।
ଆଉ ମୋର ଥଣ୍ଡା ହେଇଯାଇଛି ଜୋରେ।
ବ୍ଲାଙ୍କେଟଟାକୁ ପୁଣି ସଫା ହବ।
ତୁ ସେତିକି କାମ କର ବା, କାମ କମ କରୁଛୁ, ଗପୁଛୁ ଅଧିକା, ବୁଝିଲୁ?
ସତ।
କାମ 5 ପରସେଣ୍ଟର ଗପ 10%।
ଏମିତିରେ ଏମିତିରେ ତ ହେଇ କାମ ସରିଯିବ, ଜଣା ପଡ଼ିବନି।
ହଁ।
ଆଉ
କାମ ସରିଯିବ ନା।
ଓହୋ।
ଆଡ଼େ ଚିକେନ ଆଣିଛି, କେତେବେଳେ ହବ?
ସେ ହବ ବା, ଗୋଳେଇ ଗାଳେଇ ତ। ବୋପା ଲୋ, କି ଧୂଳି!
ହୁଁ।
କି ଧୂଳି, ମାନେ ଏଇ ପୁରା ଏତିକି ମୋଟାର ଘର ସିମେଣ୍ଟ କାମ କଲେ ଯେମିତି।
ସେ ବାହାର ପଟଟା ସେ ପ୍ଲାଷ୍ଟର କରୁନଥିଲେ କି ଯୋଉ, ସେଇ ଡଷ୍ଟ ଲାଗିକି ରହିଯାଇଛି ସେଦିନରୁ ତ ଝରକା ଖୋଲିନୁ ଆଉ।
ଶୁଖିଲା ହଁ।
ଯା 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 ଯା, ସେଗୁଡ଼ା ସବୁ। ହଁ।
नहीं होएगा।
नहीं होएगा? हाँ, होएगा ना, नहीं होएगा क्या? होएगा, नहीं होएगा? सब होएगा रे बाबा, सब होएगा।
ଗୋଟେ ବାଲ୍ଟି ପାଖରେ ରଖିବାକୁ ପଡିବ।
हाँ।
ଗୋଟେ ବାଲ୍ଟି ପାଖରେ ରଖିବାକୁ ପଡିବ।
ହଁ, ଯା, ବାଲ୍ଟି ନେଇକି ଯା, ବାଲ୍ଟି କୁଣ୍ଡ ଟ୍ୟାପ୍ ଚଲେଇ ଦେ ସେଇଠି ନହେଲେ ନେଇକି।
ଟ୍ୟାପ୍ ଚଲେଇଦେଲେ ହୁଅନ୍ତା, ପାଇପ୍ ଲଗେଇଦେଲେ ହୁଅନ୍ତା।
ହଁ, ଚଲେଇ ଦେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ସଫାସଫି କରିଦେଲି। ଇଏ ଲାଷ୍ଟରେ ଆସିକି ଇଏ କପଡ଼ାଟା ଧରିଦେଲା। ନା।
ମୋ ମୁହଁ ଦେଖାଅ, ତାଙ୍କ ମୁହଁ ଦେଖ।
ଉଫ୍, ମୁଁ ମୁହଁକୁ ଧୋଇକି ଆଇଲି।
ହଁ।
ଆଉ ମୋତେ ଥଣ୍ଡା ଜ୍ୱର, ସେଇ ଥଣ୍ଡା ଜ୍ୱରରେ ମୁଁ କାମ କଲି।
ତମକୁ ଖଟଉଛି କହୁନ।
ଆଉ ଖଟେଇ ଖଟେଇ ମାରି ସାରିଲୁଣୁ, ଖାଲି ଖଟଉଛୁ। ଖଟେଇ ଖଟେଇ ମାରି ସାରିଲାଣି। ସବୁ ମୁଁ ପୋଛିଛି ଆକ୍ଚୁଆଲି, ଏଗୁଡ଼ା ସବୁ ମୁଁ ପୋଛିଲି। ଆଁ, ଆମର ଆସିଛନ୍ତି। ଏ ବାବାରେ, ହାତ ମାରନା, ହାତ ମାରନା, ପଚିଯିବ, ପଚିଯିବ। ଆମର ଆସିଛନ୍ତି ବାହାର ଦେଶରୁ। ହାତ ମାରନା। ବାହାର ଦେଶରୁ ଆସିଛନ୍ତି ଆମ୍ବ ବାରିବା ପାଇଁ। ଯାଅ, ମିଶନ କର ସକ୍ସେସ୍। ତାରି ଟୁଲଟା ପକେଇଦେ, ଟୁଲଟା ପକେଇ ଦିଅ। ଦେଖ ସେ କୋଉ ରକମରେ ଚଢୁଛି, କୋଉ ରକମରେ ସେ କ'ଣ ହଉଛନ୍ତି ଲୋ ମା। ସେ ଖାଲି ଦେଖ, ଦେଖ ସେ। ଦେଖାଯାଉ, ଦେଖାଯାଉ ଯବାନଙ୍କର ଆଜି ଦେଖାଯାଉ। ହଁ, ମୁଁ ଚଢ଼ି ଯାଉଛି, ତୁ ଚଢ଼ି ପାରିବୁନି। ହଁ, ମୋବାଇଲଟା ଥୋଇ ଦେଇ ଯାଉନ, ମୋବାଇଲଟା ଥୋଇ ଦେଇ ଯାଉନ। ସେ କାନ୍ଥରେ ଗୋଟେ ଗୋଡ଼ ଦେଇ ଚଢ଼ିଯା। ଦେଖ ତାକୁ, ସେ କ'ଣ ହଉଛି। ୱାନ୍, ଟୁ, ରେଡ଼ି। ହଁ। ୱାନ୍, ଟୁ, ହଁ, ଦେଖାଯାଉ, ଦେଖାଯାଉ, ଦେଖାଯାଉ। ପେଟେ ବଡ଼।
ସିଏ ଇଏ ଏଇଟା ଗୋଟେ ଭେଣ୍ଡିଆ ଚଢ଼ି ପାରିଲାନି, ଇଏ ଗଲେ ଶିଖେଇବାକୁ ତାକୁ। ହେଇ ଦେଖ, କେମିତି କହୁଣି ଥୋଇକି କେମିତି ଚଢୁଛନ୍ତି ଦେଖିଲ? ଏମିତି, ହଁ, ଏମିତି ଧରିବ, ଏମିତି ଏମିତି ଗୋଡ଼। ହେଇ ହେଇ, ଦେଖିଲେ? ଏଇ ଆଉ ଚଢ଼ନି, ଓହ୍ଲେଇ ପାରିବନି। ଇଏ ଲୋକଟି ଚଢ଼ିଗଲା ସିନା, ଇଏ ଆଉ ଓହ୍ଲେଇ ପାରିବନି। ଏ ଗୁରୁ ପାପା ଆଉ ଓହ୍ଲେଇ ପାରିବେନି ଆଉ। ହେ ଭଗବାନ!
ତତେ ମୁଁ କହିଲି ଦବା ପାଇଁ।
ନନା ଦବ ଥାଉ। ଆଉ ଇଏ ନେ ଗୋଡ଼ ପାଖରେ ଥୋଇଦେଲେଣି। ଏଇ ଏଇ, ଯାଅ, ଚଢ଼ ଚଢ଼, ଦେଖିକି। ଏଇ ଦିଟା, ଏ ଭଗବାନ! ସାଙ୍ଗମାନେ ଛାତ ଉପରେ ଚଢ଼ୁଥିଲେ, ଆଉ ଓହ୍ଲେଇ ପାରିବେନି। ବସି ଭାବୁଛନ୍ତି ମୁଁ କେମିତି ଓହ୍ଲେଇବି। ଇଲୋ ମା ଲୋ, ଏଇ ଲଟକି ଝୁଲି ପଡ଼ିଲେ, ଝୁଲି।
ହେଲା, ହେଲା, ହେଲା। ଗୁଡ୍ ଗୁଡ୍।
କଣ?
ଦେହ ସାରା ପୁରା କଷ।
ଏକ୍ସପିରିଏନ୍ସଟା କେମିତି ଥିଲା?
ଆଁ?
ଏକ୍ସପିରିଏନ୍ସଟା?
ପୁରା ମତେ ଲାଗିଲା ଏଇ ଯୋଉ ଆଟାକ୍ ହେଇନଥିଲା ଆମର ଯୋଉ ଟେରରିଷ୍ଟ ଆଟାକ୍ ହେଇଛି, ବହୁତ ଦୁଃଖପୂର୍ଣ୍ଣ ଘଟଣା। ମତେ ଲାଗିଲା ସେଇଟା ମତେ ସେ ଜୋଶଟା ମିଳନ୍ତା, ମତେ ପାକିସ୍ତାନ ପଠେଇଦେବେ, ମୁଁ ପୁରା ମାନେ ବନ୍ଧୁକ ଫନ୍ଧୁକ ଧରି ପୁରା ଏମିତି ଗଳି ଗଳି
ଜଣା ପଡୁଥିଲା ଏଇ ଯୋଉ ଚଢିଗଲା ଆଉ ଓହ୍ଲେଇ ପାରିଲନି, ସେଥିରେ ଜଣା ପଡୁଥିଲା।
30 ଜଣଙ୍କୁ ମାରୁଛନ୍ତି, ମୁଁ 300 ଜଣଙ୍କୁ ମାରିକି ଫେରିବି କି ନାହିଁ ଆଉ ତାପରେ ଆଉ କହିପାରିବି। ବୁଝିପାରିଲେ? କିନ୍ତୁ ପୁରା
ଆଉ ଗୋଟେ ଦେଖ, ଏଇଟା ଗୋଟେ ଭେଣ୍ଡିଆ ଟୋକାଟା ହେଇଛି।
ଏ ଶଳା ଯବାନ କଣ କହୁଛୁ?
ଇଏ ଛି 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 ଛି, ଗୋଟେ ସରମ ଲାଗିଲା।
ତୁ ଯଦି କାନ୍ଧ ଯଦି ନ ଦେଇଥାନ୍ତୁ, ମୁଁ ଆଜି ଓହ୍ଲେଇ ଖୋଜା ହେଇଥିଲା ସିଢି କୋଉଠି ଅଛି।
ସେ ଜମା ଓହ୍ଲେଇ ପାରିନଥାନ୍ତେ।
ମୁଁ ବା ଥରେ ଓହ୍ଲେଇ ପାଇଲିନି, ଡେଇଁଲି ସେଠୁ ତଳକୁ।
ଡେଇଁଲେ କଣ, ଘଣ୍ଟାଏ ଖଣ୍ଡେ ବସିଲେ ଚେଷ୍ଟା ଘଣ୍ଟେ ପୁରା।
ଘଣ୍ଟାଏ ପୁରା ବସିଲି, କେମିତି ଓହ୍ଲେଇବି ହେଲା। ଭାବିକି ସମସ୍ତେ ହସିଲେ ହେଲା, ଲୋକ ସବୁ ହସିଲେ ଦେଖିକି। କଣ ତାପରେ ଡେଇଁ ପଡ଼ିଲି ନା, ଗୋଡ଼ ଭାଙ୍ଗିଲେ ଭାଙ୍ଗିବ, ଡେଇଁ ପଡ଼ିଲି। ଟିକେ ଗୋଡ଼ଟା ମଚକିଲା ଭଳିଆ ହେଇଥିଲା, ସେଇଠି ଯାଇ ପଡ଼ିଲି। ଡେଇଁଲି, ମୁଁ ଟିକେ ସେଇଠି ପଡ଼ିଲି। ଆସ ଆସ, ଦେଖିବା କ'ଣ କେତେ ଆମ୍ବ ହେଇଥିଲା। 20ଟା ଖଣ୍ଡେ ଆମ୍ବ ପାଇଁ ମଣିଷ 20 ଟଙ୍କା କି 10 ଟଙ୍କା ଦେଇଥିଲେ ସେତିକି ଆମ୍ବ ମିଳିଥାନ୍ତା, ବୁଝିଲୁ? ଆମ୍ବ ଆଉ ନାହିଁ ଗଛରେ। ମୁଁ ଯାଇଥିଲି, ଆମ୍ବ ଟୋଟାଲି ସେଠି ନାହିଁ। ହେଇନି, ଫଳିନି ବୋଧେ ଆଉ। ହଁ, 50 ଟଙ୍କା। ମୁଁ ଏଇଠୁ ବା ତୋଳି ଦେଇଛି ସବୁ। ଆମର ଏଇଠି ଯେଉଁ ନଥିଲା, ଏଇଠି ସେଇ ଛାତ ଉପରେ ଯେଉଁ ଥିଲା, ସେଇଆ ତୋଳି ଦେଇଛି। ହଁ, ଏଇ ଗଛରୁ ଦେଖୁନୁ, ଏଇ ଗଛରେ ସବୁ ନାହିଁ ଆଉ।
ଛାତରେ ଗୋଟେ ଲାଗିଛି ପୁରା ଆମ୍ବଟା।
ହଁ, ସେଇଟା ମୁଁ ଜାଣିକି ଛାଡ଼ି ଦେଇଛି। କିନ୍ତୁ ସେଇଟା ମାନେ ମୂଷା ପାଚିଲେ ଖାଇବ, ମୂଷା ବି ଗୋଟେ ଦୁଇଟା ଖାଇବେ ନା। ସେଇଠୁ 10ଟା ଖଣ୍ଡେ ହେଇଥିଲା, ସେ ଭିତରେ 10ଟା ଖଣ୍ଡେ ହେଇଥିଲା। ହେଲା, ଆମ୍ବ ପାଇ କ'ଣ ଖୁସି? ହଁ ହଁ, ବହୁତ ଖୁସି। ସାଲା ମଣିଷ ଜୀବନକୁ ବାଜି ଲଗେଇକି ଚଢୁଛି। ଆଁ, 20 ଟଙ୍କା ପାଇଁ ମଣିଷ ଦେଖନି, ମାନେ ଗୋଟେ ଦେଖ। ଓ ଭାଇ, ଓ ଭାଇ, ତିନି ତାଲା ଉପରକୁ ଚଢ଼ିବାକୁ ପଡ଼ିଲା ମୋତେ।
ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ କେତେ କ'ଣ କରୁଛନ୍ତି।
ହଁ।
ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ କେତେ କ'ଣ କରୁଛନ୍ତି, ତମେ ଏ ଦିଟା ଆମ୍ବ ପାଇଁ ପାରିବ?
ଆଉ କ'ଣ? ଆସ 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 ଆସ, ଯାହା ତ କଲ କଲ, ଆସ ଆମ୍ବ ଖାଅ।
କାର୍ତ୍ତିକ କହୁଛି ପାଚିଗଲାଣି ବୋଲି।
ପାଚିଗଲା? ହଁ, ଦେଖିଆ ଦେଖିଆ, କାଟି ଦେଖିଆ। ଖରାରେ କାହିଁ ବଇଛୁ? ହଁ, ଟାକୁଆ ବା ମଝିରୁ କାଟୁନୁ ଟାକୁଆ।
ଦେଖିଆ ଟାକୁଆ। ଏଟା କୋଉ ଗଛ ଆମ୍ବ?
ଆମରି ଗଛ ଆମ୍ବ ବା କହୁଛି ପାଚି, ଟାକୁଆ ବନ୍ଦ ହେଇନି।
ଆମ ଗଛ ଆମ୍ବ।
ହଁ, ଆମରି ଗଛ ଆମ୍ବ ବା। ତ ଟାକୁଆ ହେଇନି, କହୁଛି ପାଚିଗଲାଣି।
ଟାକୁଆ ହେଇଛି।
କାହିଁ ଟାକୁଆ ହେଲା? କଟିଗଲା ଟାକୁଆ କୋଉଠି? ଟାଣ ହେଲା।
ଉପରଟା କାଟି।
କୋଉଠି ପାଚିଗଲା? ସେ ଆହୁରି ମାସେ ଖଣ୍ଡେ ଲାଗିବ।
ମୁଁ ଖାଇଦେବି।
ଦେଲ ଦେଲ, ମୁଁ ଗୋଟେ ଖାଇକି ଦେଖେ। ସେଟା ଗଛରେ ଚଢ଼ିବି ମୁଁ, ଖାଇବ ତମେ ନା? ଦେଲ ଦେଲ, ଏଇଟା ଖାଇକି ଦେଖେ, ଲୁଣ ଲଙ୍କା ଲଗେଇ।
ପୁରା କାକୁଡ଼ି ନନାକୁ ଦଉନୁ, ମୁଁ ତା ଦଉଛି ଏଇଠି।
ଆମ୍ବ ଆହୁରି ମାସେ ପରେ ଲାଗିବ ପାଚିବା ପାଇଁ।
ନେ।
ସିଆଡ଼େ ନୁହଁ, ମାସେ ପରେ ଲାଗିବ ପାଚିବା ପାଇଁ ଆମ୍ବ।
ହଁ।
ଆମେ ଟାକୁଆ କଣ ହେଇନି ଆଉ ନା?
କଣ ମୁଁ କାଟୁଛି, ଖାଇବେନି ସବୁ?
ଟାକୁଆ ସାଙ୍ଗମାନେ କଣ ହେଇନି। ଆଉ ଇଏ ଯାହା ହଉଛି ଖରା ଗରମରେ ମାଦ ମଣିଷକୁ।
ଏ ଆମର କିଛି ପୁରା କାକୁଡ଼ି ଆମ୍ବ।
ଭଲ ଭଲ ଆମ୍ବ କାଟି, ଭଲ ଆମ୍ବ ନୁହଁ? ହଁ।
ଇଏ ଖାଲି ଯାଇକି ଆମ ଏଇ ପାଖରେ ଆମ୍ବ ହେଇନି, ଏମିତି ଏମିତି ଖାଲି କରୁଛି। ମୁଁ ମାରିଦେବି ମୁଁ ଆମ୍ବ ଯଦି ହାତ ମାରିଦବ।
ନା ନା, ସେ ପାଚିକି ତାର ଅଟୋମେଟିକ୍ ଗଳିବ।
ଆମେ ଗଳି
ଗଳିଲେ ତ ଏଇଠି ଗଳିବ ନା, ବାଲକୋନିରେ ଧୁମଧାମ ପଡ଼ିବ। ଆମେ ରାତିରେ, ଆମେ ସକାଳୁ ଖାଇବୁ ଆଉ, ବୁଝିପାରିଲୁ କି? ଏ ହାତ କଟିବ ଧନ। ଭଲ ଆମ୍ବ ନୁହଁ? ବାକି ସେ ଯୋଉ ଗୋଟା ଛୋଟିଆ ଆମ୍ବ ଅଛି, ସେଇଟାକୁ କାଟିଲୁ ଦେଖିଆ। ସେ ଛୋଟିଆ ଆମ୍ବ ହେଇଛି, ସେଇଟା କାଟିଲୁ ଦେଖିଆ। ସେ ଛୋଟିଆ ଆମ୍ବଟା, ତା ଭିତରେ ଗୋଟେ ସବା ଛୋଟ ଯୋଉଟା, ସେଇଟା ବାହାର କର।
ଲାଇଟଟା ଲଗା, ଲଗା ହେଇଛି ସେ ଲାଇଟଟା ଲଗା, ଖଟ ଉପରେ ଲାଇଟଟା।
ସେ ସବା ଛୋଟଟା ଯିଏ, ସେଇଟା ବାହାର କର। ହଁ, ସେଇଟା କାଟିଲୁ ଦେଖିଆ, ସେଇଟା ଖଟା କି ମିଠା ଦେଖିଆ। କାଟିଲୁ ଏଇଟା।
ଧୋଇଆ, ମୋ ହାତ କଷା।
ଧୋଇ ଆଣ, ଦେ ଆମ୍ବ ଖଣ୍ଡ ଦେ, ଧୋଇ ଆଣ ସେଇଟାକୁ, ଯା ଧୋଇ ଆଣ। ଗୋଟା ମାନେ ସିଏ ଆଇଲା, ତାକୁ ଡକା ହେଇଥିଲା ସ୍ପେଶାଲି, ତୁ ଆ, ବୁଝିଲୁ? ଆମ୍ବ ଦିଟା ଛାତ ଉପରେ ଚଢ଼ିକି ଇଏ କରିବୁ।
ସିଏ ଗୋଟେ କଣ ଚଢି ପାରୁ, ଏମିତି ଟିକେ ହଉଛି ନା ନା, ପୁଣି ଏମିତି ଟିକେ ହଉଛି।
ତୁ ତ ହେଲା ଏ ଯବାନ ହେଇଛୁ, ବାଉଣ୍ଡ୍ରି ତ ଡେଇଁ ପାରିବୁ।
ପାରିବୁ କଣ? ସେଟା ମଝିରୁ କାଟି ହେଇଯିବ।
ଦେଖୁନୁ, ଏପର୍ଯ୍ୟନ୍ତ ଟାକୁଆ ହେଇନି, ଦେଖୁଛୁ?
ଧରିବାକୁ ଜାଗା ନାହିଁ କିଛି।
ଆଁ, ମୁଁ ତ ଥରେ ଚଢ଼ିଗଲି ଆଉ।
ପ୍ୟାଣ୍ଟଟା ନା, ସେଥିପାଇଁ।
ଜିନ୍ ପ୍ୟାଣ୍ଟ ଆଉ କଣ, ଚଢି ପିନ୍ଧି ଚଢି ଯାଇଥାନ୍ତ।
ଏ ବହୁତ ଖଟା।
ଏଇଟା ନା।
ହୁଁ, ସେଠି ତିନିଟା ଗଛ ଅଛି, ଆଉ ଗୋଟେ ଗଛ ଅଛି, ସେଥିରେ ବଡ଼ ବଡ଼ ଆମ୍ବ।
ତା କହିଦେଲାଣି ମାନେ ମୁଁ ଶୁଣିକି ମୋ ଦେହ କଣ ହେଲା।
ଦେଲୁ, ଖାଇକି ଦେଖେ, ଖାଇକି ଦେଖେ। କଣ କଣ ଇଏ କଣ? ଦେଖ ଦେଖ ଦେଖ।
ମୁହଁଟା।
ଏ ଆମ୍ବଟା ଖଟା, ପୁଣି ତା ଚୋପାଟା ଏତେ କଷା।
କଷା।
ଚୁଟି ବାଳ ଝଡ଼ିଯିବ, ମୁଣ୍ଡ ବାଳ ଝଡ଼ିଯିବ।
କହିଲି କହିଲି ଲୋ କହିଲି, ମଶ ବାହାଘର କୋଉଠି?
ସିଆଡ଼େ।
ସିଆଡ଼େ। ଆଉ ଥରେ, ଆଉ ଥରେ, ଆଉ ଥରେ ଶୁଣିବାକୁ ଇଚ୍ଛା ହବ। କହିଲ କହିଲି, ମଶ ବାହାଘର କୁଆଡ଼େ?
ଓ ସିଆଡ଼େ।
ଆଖି ବନ୍ଦ କରିକି ତମେ।
କହିଲି ଲୋ କହିଲି, ମଶ ବାହାଘର କୁଆଡ଼େ? ସବୁବେଳେ ସିଆଡ଼େ ଯାଉଛି, ଆଉ କଣ?
ସିଆଡ଼େ ସିଆଡ଼େ।
କାଟି କହୁଛି, ତାର ଟିକେ ଶୁଣିବାକୁ ଇଚ୍ଛା ହାତରେ ଆଉ। କରିଦ।
ଓଇ, ମୋ ଛାତି ଫାତି ଫଟେଇ ଦେଲାଣି। ଏମିତି କରନ୍ତିନି ଆକ୍ଚୁଆଲି। ଏମିତି ମୁଁ କହୁଛି, କୋଇଲି ଲୋ କୋଇଲି, କାର୍ତ୍ତିକ ବାହାଘର କୁଆଡ଼େ? କାର୍ତ୍ତିକ ବାହାଘର ସିଆଡ଼େ, ମାନେ ପୂର୍ବ ଦିଗରେ, ପୂର୍ବ ଦିଗରେ।
ଦେଲୁ ଦେଲୁ ଦେଲୁ।
ସେଟା ଭଲ ଲାଗୁଛି।
ସେଇଟା ଦେ। ଆଁ, ଏ ସେଇଟା ବା ଆମ ଗଛ ଆମ୍ବଟା ଭଲ ମିଠା ନାଇଁ? ହଁ, କୋଇଲ ଗଲା କୋଇଲି।
ଗଣନା ବାହାର କର।
କୋଇଲି ପୁଣି ସେ ଦେଖି ଗଛରେ ରହିଥିବ ଯଦି ସେ ରାଗି ସାରିବଣି।
କେତେ ଥର ଗୋଟେ
କହ।
କହ।
ଆଉ ଗଣନା ପଶ୍ଚିମ ଦିଗରେ ଆର ପୂର୍ବ ଦିଗରେ, ମାନେ ଏପଟ ଏପଟ ନା।
ଗଣ୍ଡ ଆଗର ସେଇଠି।
ନାଇଁ, ଗଣି ବାହାର।
ମାନେ ଆଜିର ଯଦି ଆମ୍ବତଳା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହୁନ।